ଅଛି କ'ଣ ପାଇଁ? କ'ଣ ପାଇଁ ଗୋଟେ ଗରିବ ପାଇଁ ନ୍ୟାୟ ଏତେ ସହଜ ନୁହଁ? ଆମ ପାଇଁ ଏତେ କଷ୍ଟ କ'ଣ ପାଇଁ? ଅଲରେଡି ଆମେ ଗୋଟେ ପ୍ରୋଟେଷ୍ଟ କରିସାରିଲୁ, ତାପରେ ମଧ୍ୟ କୌଣସି ଆମକୁ ଉତ୍ତର ମିଳୁନାହିଁ। ତ ଯେତେ ଦିନ ପର୍ଯ୍ୟନ୍ତ ବି ଏମିତି ରେପ୍, ମର୍ଡର ଆଉ ୱିମେନ୍ ପ୍ରତି ଅତ୍ୟାଚାର ହେଉଥିବ, ସେମିତି ଏମିତି ରାଲି ହେଉଥିବ। ଏଇଟା ଗୋଟେ ରାଲି ନୁହଁ, ଏମିତି ହଜାର ରାଲି ହେବ ଯଦି ସରକାର ଆମର କଥା ନ ଶୁଣୁଛି। ଆଉ ୱିମେନ୍ ମାନେ ଏଇଠି ଆମେ କେହି ସେଫ୍ ଫିଲ୍ କରୁନୁ। କେତେ ଜଣ ଷ୍ଟୁଡେଣ୍ଟକୁ ମାରି ଦିଆହଉଛି, ରେପ୍ କରି ଦିଆହଉଛି, ଏଇଟା କୌଣସି ନୂଆ କଥା ନୁହଁ।
ଆମର
କାଲି କନକ ଥିଲା, ଆଜି ସେଇଟା ମୁଁ
ସମସ୍ତ ବହୁଜନ ପ୍ରେମୀ, ଆମ୍ବେଦକରବାଦୀ ବୁଦ୍ଧିଜୀବୀ ଆଜି କନକ ନିଆଲଙ୍କର ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବିରେ ଗୋଟେ ମହାରାଲି
ତା ସହିତ ତା ଫ୍ୟାମିଲି
କଳାହାଣ୍ଡି ଜିଲ୍ଲା ଏବଂ ଓଡ଼ିଶା ବହୁଜନ ଜଷ୍ଟିସ ଫ୍ରଣ୍ଟ ଦ୍ୱାରା ତାମାନେ ଆୟୋଜିତ।
ଆଜି ଆମେ ଯାଇ ପହଞ୍ଚିଥିଲୁ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସଦର ଟାଉନଠାରେ ଏବଂ ଆମେ ଦେଖିବାକୁ ପାଇଥିଲୁ ଯେ ବିଗତ ଅଗଷ୍ଟ ମାସ 16 ତାରିଖ ଦିନ ଏକ ନିରୀହ ଝିଅ ବା ଜଣେ ବିଦ୍ୟାଳୟର ଛାତ୍ରୀ କନକ ନିଆଲଙ୍କ ମୃତ୍ୟୁ ଘଟଣାର ନ୍ୟାୟକୁ ନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଥିଲେ ମଧ୍ୟ ସେହି ଦାବିପତ୍ରର କୌଣସି ପଦକ୍ଷେପ ନିଆଯାଇନଥିବା ହେତୁ ଆଜି 15/9/2022 ତାରିଖ ଗୁରୁବାର ଦିନ ଏହି ସହରରେ ପୁନର୍ବାର ଏକ ବିଶାଳ ଆନ୍ଦୋଳନ ସେହି ମୃତ୍ୟୁବରଣ କରିଥିବା କନକ ନିଆଲଙ୍କ ହତ୍ୟାର ଅଭିଯୁକ୍ତକୁ ଧରିବା ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ କରିବା ନିମନ୍ତେ ସିବିଆଇ ତଦନ୍ତ କରାଯାଉ ବୋଲି ପାର୍ଟି ପକ୍ଷରୁ ରାଲି କାର୍ଯ୍ୟକ୍ରମ କରାଯାଇଥିଲା। ଏବଂ ଉକ୍ତ ରାଲିରେ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ସଂଗଠନ, ଓଡ଼ିଶା ଭୀମ ଆର୍ମି ଏକତା ସଂଗଠନ ଏବଂ ଭାରତୀୟ ବହୁଜନ ସମାଜ ପାର୍ଟିର କର୍ମକର୍ତ୍ତାମାନେ ଏବଂ ହଜାର ହଜାର ବହୁଜନ ସମାଜବାଦୀ ସାଧାରଣ ଲୋକମାନେ ମିଳିତ ଭାବରେ ଏକ ବିଶାଳକାୟ ଆନ୍ଦୋଳନ ରାଲି ଚଳାଇଥିଲେ ଏବଂ ଉକ୍ତ ଘଟଣାର ସିବିଆଇ ତଦନ୍ତ ଓ ଅଭିଯୁକ୍ତ ଧରା ନ ଯିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ବଜାୟ ରହିବ ବୋଲି ସେମାନେ ପ୍ରଶାସନକୁ ଅଭିଯୋଗ ମଧ୍ୟ କରିଥିଲେ। ବର୍ତ୍ତମାନ ପ୍ରଶାସନଙ୍କ ପାଖରେ ଜବାବ ଦେବାକୁ କ'ଣ ପଦକ୍ଷେପ ନିଆଯାଉଛି, ତାହା ଏବେ ଶୁଣିବାକୁ ବାକି ରହିଛି।
ପ୍ରତିବାଦ ହେଇଛି ଭବାନୀପାଟଣା ଯେଉଁ କଲେକ୍ଟର ସମ୍ମୁଖରେ ଆପଣ ଯେଉଁ ଧାରଣା ଦେଇଛନ୍ତି ଏବଂ ଏ ଧାରଣାର କାରଣ କ'ଣ ଏବଂ ଆଜି ଯେଉଁ ଧାରଣା ହେଇଛି ଏଇଟା ନେତୃତ୍ୱ କ'ଣ କାହାର ଦ୍ୱାରା ହେଇଛି?
ନେତୃତ୍ୱ ନେଇଛି ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ ଏବଂ ସମସ୍ତ ବହୁଜନ ସମାଜ ସଂଗଠନ ଏଥିରେ ସାମିଲ ଅଛନ୍ତି। ଏବଂ ଗୋଟେ ଦଳିତ ଝିଅ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ତାର ପ୍ରତିବାଦରେ ତାକୁ ନ୍ୟାୟ ଦେବା ପାଇଁ, ତା ନ୍ୟାୟ ପାଇଁ ବୋଲିକିରି ଆଜିର ଏ ସଂଗ୍ରାମ, ଆଜିର ଏ ବିଶାଳ ସମାବେଶ।
ସାର୍, ଏଇ ଯେଉଁ ଆପଣ ନ୍ୟାୟର କଥା କହୁଛନ୍ତି, ଆକ୍ଚୁଆଲି ଘଟଣାଟା କ'ଣ ହେଇଛି?
ଘଟଣା ହେଇଛି ଯେଉଁ ଦଶମ ଶ୍ରେଣୀର ଗୋଟେ ଗରିବ ଦଳିତ ଝିଅ ସ୍କୁଲରୁ ଆସୁଥିଲା, ତାକେ ବାଟରେ ଅଟକେଇକି ତା ପ୍ରତି ଅତ୍ୟାଚାର କରାଯାଇଛି। ମୁଁ ଆଉ ବିଶେଷ କିଛି କହୁନାହିଁ। ଅତ୍ୟାଚାର କରାଯାଇଛି, ଅନ୍ୟାୟ କରାଯାଇଛି ଏବଂ ତାକୁ ହତ୍ୟା କରାଯାଇଛି ଏବଂ ଗୋଟେ ଗଛ ମୂଳେ ତାକୁ ଝୁଲେଇ ଦିଆଯାଇଛି ଏବଂ ତାକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତାକୁ ଆତ୍ମହତ୍ୟା ରୂପ ଦେବାରେ ଚେଷ୍ଟା କରୁଛି। ତେଣୁ ତାକୁ ଯେମିତି ନ୍ୟାୟ ମିଳିବ, ଗୋଟେ ହତ୍ୟାକାରୀକୁ ଉଚିତ ଦଣ୍ଡ ମିଳୁ, ଶାସ୍ତି ମିଳୁ ଏବଂ ଏ ଦଳିତ ଝିଅମାନଙ୍କ ଉପରେ, ଦଳିତ ଲୋକମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି ସେ ଅତ୍ୟାଚାର ବନ୍ଦ ହେଉ, ସେଥିପାଇଁ ଆଜିର ଏଇ ଦଳିତ ସମାବେଶ ଏବଂ ଏ ବିଶାଳ ସମାବେଶ।
ଏଇ ଅତ୍ୟାଚାରର ଯଦି କିଛି ନ୍ୟାୟ ନ ମିଳୁଛି, ତାହେଲେ ଆପଣଙ୍କର ସଂଘର୍ଷ କେତେ ଦିନ ପର୍ଯ୍ୟନ୍ତ ଚାଲି ରହିବ?
ଅନ୍ୟାୟ ପ୍ରତି, ଅନ୍ୟାୟ ବିରୋଧରେ ଏ ବହୁଜନ ସମାଜ ସବୁବେଳେ ସଂଗ୍ରାମ କରିବ ଏବଂ ସଂଗ୍ରାମ ତାର ଜାରି ରଖିବ। ଯେଉଁଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେଦିନ ପର୍ଯ୍ୟନ୍ତ ଏ ସଂଗ୍ରାମ ବଳବତ୍ତର ରହିବ।
ଠିକ୍ ଅଛି, thank you sir.
Rayagada ଜିଲ୍ଲାରୁ ଭଗବାନ କର୍କରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।